ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବିଷୟରେ ଜାଣିବା ଫଟୋର ବ୍ୟାକଗ୍ରାଉଣ୍ଡ କେମିତି ଗୋଟେ କ୍ଲିକ୍ରେ ରିମୁଭ୍ କରିବା ବିନା କୌଣସି ହାତ ମାରିବା। ଗୋଟେ କ୍ଲିକ୍ ମାତ୍ର, ଗୋଟେ କ୍ଲିକ୍ କଲେ ଆମର ଫଟୋଟା ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେଇଯିବ। ତାପରେ ଅନ୍ୟ ଅନ୍ୟ ବ୍ୟାକଗ୍ରାଉଣ୍ଡ ବି ଲଗେଇ ପାରିବେ। ସର୍ଚ୍ଚ ଆପଣ କରିବେ, ସର୍ଚ୍ଚ ବାରରେ ରିମୁଭ୍ ବିଜି ସର୍ଚ୍ଚ କଲା ପରେ ଆସିଲା, କ୍ଲିକ୍ କରିବେ। କ୍ଲିକ୍ କଲେ ପ୍ରଥମେ ଯେଉଁ ଅଛି ରିମୁଭ୍ ବ୍ୟାକଗ୍ରାଉଣ୍ଡ, ଆଦେହରେ କ୍ଲିକ୍ କରିବେ। ତ କ୍ଲିକ୍ କରିବା ମାତ୍ରେ ସର୍ଚ୍ଚ ବାରଟି ଓପନ୍ ହେଇଗଲା। ଏତେ ତଳକୁ ଦେଇଛି ଅପଲୋଡ଼ ଇମେଜ୍, ଆଦେହରେ କ୍ଲିକ୍ କରନ୍ତୁ। ଅପଲୋଡ଼ ଇମେଜ୍ ଆସିଲା ପରେ ଆପଣ ଟିକେ ଆପଣଙ୍କର ଯେଉଁ ଫଟୋଟି ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବେ। ମୋର ଏଇ ଫଟୋଟାକୁ ମୁଁ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବି। ବର୍ତ୍ତମାନ ତା ଦେହରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲି, ଡନ୍ ଉପରେ ଯେଉଁ ଡନ୍ ଅଛି, ଡନ୍ ମାରିଦେଲି। ଦେଖନ୍ତୁ, ଏଠି ଅଟୋମେଟିକ୍ ଏଠି ଆମର ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେଇଗଲା। ଅଟୋ ବ୍ୟାକଗ୍ରାଉଣ୍ଡ ମିଳେ। ଯଦି ଆମେ ବ୍ୟାକଗ୍ରାଉଣ୍ଡରେ କିଛି ଅଲଗା କିଛି ରଖିବାକୁ ଚାହିଁବା, ଏଡ଼ିଟ୍ରେ କ୍ଲିକ୍ କରିବେ। ଏଡ଼ିଟ୍ରେ କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ଅନ୍ୟ ସବୁ ଆସିଗଲା ସବୁ। ଏଠି ସାଇଡ଼୍ରେ ଦେଖନ୍ତୁ, ମଝିରେ ଅନ୍ୟ ଅନ୍ୟ ବହୁତ କିଛି ରହିଛି। ଦେଖନ୍ତୁ, ମୋ ଫଟୋ ବ୍ୟାକଗ୍ରାଉଣ୍ଡ ଏମିତି ରଖିପାରିବା ଆମେ। ଆମ ଫଟୋଟି ବହୁତ ଆଟ୍ରାକ୍ସନ୍ ଦେଖୁଛି। ଦେଖନ୍ତୁ, ଯେମିତି DSLR ଯେମିତି ପୋର୍ଟ୍ରେଟ୍ ମୋଡ଼୍ ବ୍ୟାକଗ୍ରାଉଣ୍ଡ, ପୋର୍ଟ୍ରେଟ୍ ମୋଡ଼୍ ବି ଆସିଯାଉଛି ଫଟୋ। ଦେଖନ୍ତୁ, ଯେତେବେଳେ ଆମର ଉପର ସାଇଡ଼୍ରେ, ଡାହାଣ ସାଇଡ଼୍ ଉପରେ ରହୁଛି ଡାଉନଲୋଡ଼୍ ବଟନ୍। ଡାଉନଲୋଡ଼୍ ବୋଲେ ଡାଉନଲୋଡ଼୍ ହେଇଗଲା। ଡାଉନଲୋଡ଼୍ ଇମେଜ୍, ବର୍ତ୍ତମାନ ଫାଇଲ୍ଟା ଡାଉନଲୋଡ଼୍ ହେଇଗଲା। ଦେଖନ୍ତୁ, ଏଠି କ୍ଲିକ୍ କରିକି ଦେଖନ୍ତୁ, ଫଟୋଟା ଡାଉନଲୋଡ଼୍ ବହୁତ ଭାବରେ ହେଇଯାଇଛି। ବ୍ୟାକ୍ ଯିବା ସତବାର ଆଉ ବ୍ୟାକ୍ ଯିବା। ବ୍ୟାକ୍ ଆମେ ଯଦି ଖାଲି ଚାହିଁବା ଆମର ବ୍ୟାକଗ୍ରାଉଣ୍ଡଟାକୁ ଆମ ଫଟୋ ମାତ୍ର ଡାଉନଲୋଡ଼୍ କରିବା ପାଇଁ, ସେଥିପାଇଁ ଆମେ ଡାଉନଲୋଡ଼୍ କ୍ଲିକ୍ କରିବା। ଏ ବ୍ୟାକଗ୍ରାଉଣ୍ଡ ଖାଲି ଆମର ଫଟୋ ଅଛି, ଆଉ ବ୍ୟାକଗ୍ରାଉଣ୍ଡରେ କୌଣସି ଅନ୍ୟ କୌଣସି ନାହିଁ। ଦେଖିପାରୁଥିବେ ଏଠି ଦେଖନ୍ତୁ, ଅନ୍ୟ କୌଣସି ଏଠି ନାହିଁ। ଆଉ ଗୋଟେ ମୁଁ କହିଦେଉଛି, ଯଦି ଆମ ନିଜ ଫୋନ୍ରେ ଅନ୍ୟ କୌଣସି ବ୍ୟାକଗ୍ରାଉଣ୍ଡ ଯଦି ଲଗେଇବା, ଏଠି ସାଇଡ଼୍ ଲଗେଇ ଅପଲୋଡ଼ ବ୍ୟାକଗ୍ରାଉଣ୍ଡ। ଅପଲୋଡ଼ ବ୍ୟାକଗ୍ରାଉଣ୍ଡ କ୍ଲିୟର କଲା ପରେ ମୁଁ କହୁଛି ଏମିତି କିଛି ଲଗେଇବା ପାଇଁ ବ୍ୟାକଗ୍ରାଉଣ୍ଡରେ ଦେଖନ୍ତୁ, ଏଇ ଫଟୋଟା ଲଗେଇବାକୁ ଚାହୁଁଛି, ଏଟା ବି ଲଗେଇଦେଲେ ମୋ ପାଖରେ ଦେଖନ୍ତୁ ବ୍ୟାକଗ୍ରାଉଣ୍ଡରେ ଏଇଟା ଆସିବ। ଟିକେ ୱେଟ୍ କରିନେବା ତ। ଦେଖନ୍ତୁ, ଆସିଗଲା। ତେବେ ଦେଖନ୍ତୁ, ଏଇଠି ବି ଅଛି। ଏମିତି ଆପଣ ଫଟୋର ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିକି ଯେକୌଣସି ବ୍ୟାକଗ୍ରାଉଣ୍ଡ ଲଗେଇ ପାରିବେ। ଆପଣ ନିଜ ଫୋନ୍ ଯେକୌଣସି ଲଗେଇ ପାରିବେ। ଦେଖନ୍ତୁ, ଏତେ ବହୁତ ରହିଛି ବି ଏଥିରେ ଦେଇଛି। ଦେଖନ୍ତୁ, ଏମିତି ଲଗେଇ ପାରିବେ, ଗୋଟେ ପରେ ଗୋଟେ କଲର୍ ଚେଞ୍ଜ ହେଇପାରୁଛି। ଦେଖନ୍ତୁ, ଏମିତି ଭିଡ଼ିଓ ହିଁ ଆପଣମାନେ ଲଗେଇ ପାରିବେ। ଏଠି ବ୍ଲର୍ ବି ଚାହିଁବେ, ବ୍ଲର୍ ବି ଏଠି ହେଇଯାଉଛି, କିଛି ବି ଜଣା ପଡ଼ୁନି ଫଟୋ କେମିତି କ'ଣ ଅଛି। ଏଠି ବି ଦେଇଦେବା। ଏମିତି ହେଲେ ଫଟୋଟା ବହୁତ ଆକର୍ଷଣ ଦେଖାଯାଉଛି। ଦେଖନ୍ତୁ, ଏମିତି ହେଲେ ବି ଫଟୋ ବ୍ୟାକଗ୍ରାଉଣ୍ଡ ଜଣାପଡ଼ୁନି। ଏମିତି ହିଁ ଆପଣ ଫଟୋର ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିପାରିବେ। ଏହିପରି ଭିଡ଼ିଓ ଦେଖିବା ପାଇଁ, ଆମ ଟେକ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ।